ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଣାମ ଓଡ଼ିଶାର ଆଜି ଯିଏ ଅତିଥି ଅଛନ୍ତି, ସେ ବେଶ ଖାସ୍। ସେ ହେଉଛନ୍ତି ଫ୍ୟାସନ୍ ଡିଜାଇନର ତଥା ଫିଲ୍ମ ପ୍ରଯୋଜିକା ସନଲିସା ପଟେଲ। ଚାଲନ୍ତୁ ତାକୁ ସ୍ୱାଗତ କରିବା ଏବଂ ଆଗକୁ କାର୍ଯ୍ୟକ୍ରମ ନେବା, ତାଙ୍କ ସହିତ କଥା ହେବା। ସନଲିସା, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ। ଆକ୍ଚୁଆଲି ଫ୍ୟାସନ୍ ଡିଜାଇନର ନା ଫିଲ୍ମ ପ୍ରଯୋଜିକା, ପ୍ରଥମେ କୋଉଟା?
ପ୍ରଥମେ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି ମୋର ଫ୍ୟାସନ୍ ଡିଜାଇନରରୁ, ଏବେ ମୁଁ ଫିଲ୍ମ ପ୍ରଯୋଜିକା ମଧ୍ୟ।
ଓକେ, ଫ୍ୟାସନ୍ ଡିଜାଇନର ଇଏ ଯେଉଁ କନସେପ୍ଟଟି କେମିତି ମନକୁ ଆସିଲା ପ୍ରକୃତରେ କି ଏଇ ଲାଇନ୍ରେ ମୋତେ ଯିବାର ଅଛି, ଏଥିରେ କ୍ୟାରିୟର କରିବାର ଅଛି, ନୂଆ ନୂଆ ଷ୍ଟାଇଲ୍ ମୋତେ ଏକ୍ସପେରିମେଣ୍ଟ କରିବାର ଅଛି ତା ଉପରେ?
ଛୋଟବେଳଠୁ ଫ୍ୟାସନ୍ ଯେଉଁ ୱାର୍ଡ଼ଟା କହିଲେ ନା, ସେ ୱାର୍ଡ଼ଟା ମୋତେ ବହୁତ ଆଟ୍ରାକ୍ଟ କରେ। କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ ସେ ୱାର୍ଡ଼ଟା। ଆଉ ସେ ୱାର୍ଡ଼ଟା ମୋ ବାପାଙ୍କୁ ସେତିକି ଘୃଣା ଲାଗେ, ସେ ବିଲକୁଲ ଫ୍ୟାସନ୍ ୱାର୍ଡ଼ଟା ବିଲକୁଲ ଭଲ ପାଆନ୍ତିନି। ଆଉ ସବୁ ବାପା ମାଆଙ୍କର ଆମମାନଙ୍କ ଫ୍ୟାମିଲିରେ ଇଚ୍ଛା ଥାଏ, ଦେଖିବେ କ୍ୟାରିୟର ଅପସନ୍ ମାନେ ଦୁଇଟା ଅପସନ୍ ଥାଏ, ଆଇଦର ତୁ ହଁ ଜବ୍ କର, ଜବ୍ରେ ଆଇଦର ଡକ୍ଟର ହେଇଯାଅ ୟା ଇଞ୍ଜିନିୟର ହେଇଯାଅ। ତ ମୋ ବାପା ମାଆଙ୍କର ବି ସେମିତି ଥିଲା କି ମେଡ଼ିକାଲ ଟ୍ରାଏ କର, ମେଡ଼ିକାଲ ନହେଲେ ଇଞ୍ଜିନିୟରିଂ କରିବୁ। ତ ବାପା ମାଆଙ୍କର ସ୍ୱପ୍ନକୁ ପୁରା କରିବାକୁ ଯାଇକି ମୁଁ ମେଡ଼ିକାଲ ତ ହେଲାନି, ତ ଇଞ୍ଜିନିୟରିଂ ମୁଁ କରିଥିଲି। ଆଉ ଇଞ୍ଜିନିୟରିଂ କଲା ପରେ ବି ମାନେ ମୋତେ କେଉଁଠି ନା କେଉଁଠି ମୋ ନିଜ ଭିତରେ ଲାଗୁଥିଲା ମୋର ମାନେ ମୋତେ ଯେଉଁଟା ଦରକାର ମୁଁ ସେଇଟା ଲାଇଫ୍ରେ କରିପାରିନି, ମୋତେ ଗୋଟେ ଅଫସୋସ ଥିଲା। ତ ସେଥିପାଇଁ ଯେତେବେଳେ କ୍ୟାମ୍ପସ୍ରେ ମୋର ଜବ୍ ବି ହେଇଯାଇଥିଲା, ବାଙ୍ଗାଲୋରରେ ମୁଁ ଥିଲି, ତ ସେତେବେଳେ ମୋତେ ଲାଗିଲା ଏଇଟା ରାଇଟ୍ ଟାଇମ୍, ମାନେ ମୁଁ ଘରେ ନ ଜଣେଇକି ମାନେ ମୁଁ ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି ଆଉ ଫ୍ୟାସନ୍ ଡିଜାଇନିଂ କୋର୍ସ କମ୍ପ୍ଲିଟ୍ କଲି।
ଯେତେବେଳେ ଜବ୍ ହେଇଥିଲା ସେଇ ସମୟରେ?
ଯେତେବେଳେ ଜବ୍ ହେଇଥିଲା ସେଇ ସମୟରେ।
ଜବ୍ ସହିତ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଥିଲେ?
ନା, ଜବ୍ କ୍ୱିଟ୍ କରିକି ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି। ତ ଫ୍ୟାସନ୍ ଡିଜାଇନିଂ ମୋର କମ୍ପ୍ଲିଟ୍ ହେଲା। ତାପରେ ମୁଁ ଘରେ ଯେମିତି ବାପା ମା ବାହାଘର ଗୋଟେ ଟାଇମ୍ ହେଲେ 23, 22 ଏଜ୍ରେ ବାପା ମା ବହୁତ ବାହାଘର ପାଇଁ ଇଏ କଲେ। ତ ତାପରେ ବାହାଘର ପରେ ହେଇଗଲା, ତାପରେ ଫ୍ୟାମିଲିରେ ମୁଁ ବିଜି ରହିଲି। ତାପରେ ପୁଅକୁ ଟାଇମ୍ ଦେଲି। ଯେତେବେଳେ ସେ ସ୍କୁଲ ଗୋଇଂ ହେଲା, ତ ମୋତେ ଲାଗିଲା this is the right time, ଏଇ ଟାଇମ୍ରେ ମୁଁ ମୋ ପାଇଁ ଭାବିବା କଥା। ତ କାହିଁକି ମୁଁ ବି ଫ୍ରି ରହୁଥିଲି, ମୋ ପାଖରେ ସଫିସିଏଣ୍ଟ ଟାଇମ୍ ରହୁଥିଲା ଡେରେ। ତ ମୁଁ କହିଲି ଏଇଟା ରାଇଟ୍ ଟାଇମ୍। ତାପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଇକି, ସେ ମୋତେ ସବୁବେଳେ ସବୁ କାମରେ ସପୋର୍ଟ କରନ୍ତି, ସେ ମୋର ଷ୍ଟ୍ରେଙ୍ଗଥ କହିଲେ ମାନେ କମ୍ ହେବନି। ତ ସେ କହିଲେ ହଁ ଠିକ୍ ଅଛି, ତୋର ଯେଉଁଟା ଇଚ୍ଛା ଅଛି ତୁ ସେଇଟା କର। ତାପରେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କଲି, ଯେଉଁଟା ମୋର ବ୍ରାଣ୍ଡ ସ୍କେଚ୍ ବାଇ ସନଲିସା, ଯେଉଁଟା ମେନ୍ସ ୱେର୍ ଫ୍ୟାସନ୍, ତ ସେଇଟା ଦିଲ୍ଲୀରେ ଏବେ ମାନେ ମୋର ବ୍ରାଣ୍ଡ, ତ ସେଇଟା ଷ୍ଟାର୍ଟ କଲି।
ଯେତେବେଳେ ବାଙ୍ଗାଲୋରରେ ପଢୁଥିଲେ ସେତେବେଳେ କେତେ ବର୍ଷର କୋର୍ସ ହେଇଥିଲା ଫ୍ୟାସନ୍ ଡିଜାଇନିଂ ପାଇଁ?
ଆଉ ଫ୍ୟାସନ୍ ଡିଜାଇନିଂ ସେତେବେଳେ ମୋ ପାଖରେ 1 ଇୟର୍ର ମୁଁ କୋର୍ସ କରିଥିଲି।
ଘରେ କିନ୍ତୁ କେହି ଜାଣିନଥିଲେ?
ଘରେ କିନ୍ତୁ କେହି ଜାଣିନଥିଲେ।
ଫିନାନ୍ସିଆଲି ସପୋର୍ଟ କେମିତି ମିଳୁଥିଲା?
ସେତେବେଳେ ମୋ ବାହାଘର ଠିକ୍ ହେଇଯାଇଥିଲା, ତ ହଜବେଣ୍ଡ ମୋତେ କିଛିଟା ସପୋର୍ଟ କରୁଥିଲେ। ଆଉ ଯେହେତୁ ମୋର ଘରେ ମୋତେ ମନା ବି କରିଥିଲେ, ତୁ ଏ କଥା କହିବୁନୁ, ଘରେ ସମସ୍ତେ ଜାଣନ୍ତୁ ତୁ ଜବ୍ କରୁଛୁ ବୋଲି। ତ ହଜବେଣ୍ଡଙ୍କର ସପୋର୍ଟ ଥିଲା।
କିନ୍ତୁ ସେଇ ସମୟରେ ପଢ଼ିଲା ବେଳେ ଆଉ କିଛି କରିବାକୁ ଇଣ୍ଟରେଷ୍ଟ ନଥିଲା, ତା ପରବର୍ତ୍ତୀ ସମୟରେ ଯାଇ ଆରମ୍ଭ କଲେ ଯେତେବେଳେ ଫ୍ରି ସମୟ ମିଳିଲା?
ହଁ, ପଢ଼ିଲା ବେଳେ ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଇଟା ଯେତେବେଳେ ଇଞ୍ଜିନିୟରିଂ କରୁଥିଲି 4 ବର୍ଷର ମୋର
ଫ୍ୟାସନ୍ ଡିଜାଇନିଂ କୋର୍ସ ସମୟରେ।
ଆଚ୍ଛା, କୋର୍ସ ସମୟରେ ହଁ, ସେତେବେଳେ ମୋର ଇଚ୍ଛା ଥିଲା, କିନ୍ତୁ ସେଇଆ ବାହାଘର ଯେହେତୁ ଫ୍ୟାସନ୍ ଡିଜାଇନିଂ କମ୍ପ୍ଲିଟ୍ ଇଞ୍ଜିନିୟରିଂ ପରେ ପରେ ମୋ ବାହାଘର ଠିକ୍ ହେଇଯାଇଥିଲା। ଯେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ସେତେବେଳେ ମୋର ବାହାଘର ଠିକ୍ ହେଇଥିଲା, ବାହାଘର ହେଇନଥିଲା। ତ ତାପରେ ବାହାଘର ହେଇଗଲା, ତ ଆଉ ସେତେବେଳେ ମୋତେ ଲାଗିଲା କି ମାନେ ଫ୍ୟାମିଲିକୁ ଟାଇମ୍ ଦେବା କଥା, ତାପରେ ପୁଅକୁ ଟାଇମ୍ ଦେବା କଥା। ତ ସେ ଟାଇମ୍ରେ ମୁଁ ଆଉ କରିନି, ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିଲା ସେ ଟାଇମ୍ରେ ମୁଁ ଷ୍ଟାର୍ଟ କଲି।
ସ୍କେଚ୍ ବାୟ ସନଲିସା, ପୁଣି ମେନ୍ସ ୱିୟର, ସମସ୍ତେ ପ୍ରାୟତଃ ଟିକେ ଇଚ୍ଛା କରନ୍ତି କି ଲେଡ଼ିଜ୍ ମାନଙ୍କ ଉପରେ ଟିକେ ଟ୍ରାଏ କରିବା ପାଇଁ, ତାଙ୍କ କଷ୍ଟ୍ୟୁମ୍ ଉପରେ ଟ୍ରାଏ କରିବା ପାଇଁ, କିନ୍ତୁ ପୁଅମାନଙ୍କର ଡ୍ରେସ୍ ଡିଜାଇନ୍ କରିବା, ତା ଉପରେ ଟ୍ରାଏ କରିବା, ସେ କଥା କେମିତି ଚିନ୍ତାଧାରା ଆସିଲା?
ସେଥିପାଇଁ ତ ୱିମେନ୍ସ ୱେର୍ ଉପରେ ଏତେ ସାରା ଡିଜାଇନର୍ସ ଅଛନ୍ତି, ସମସ୍ତେ ଏଭ୍ରି ଡେ କିଛି ନା କିଛି ନ୍ୟୁ ଟ୍ରେଣ୍ଡସ୍ ଆସୁଛି, ସମସ୍ତେ ନ୍ୟୁ କ୍ରିଏଟିଭିଟି ଆଡ଼୍ କରୁଛନ୍ତି। କିନ୍ତୁ ମେନ୍ସ ୱେର୍ରେ ଆମେମାନେ ଭାବୁ ସେମାନଙ୍କର ଫ୍ୟାସନ୍ କିଛି ନାହିଁ, ତାଙ୍କ ପାଖରେ ପିନ୍ଧିବା ପାଇଁ ମାନେ ଆଇଦର ଫର୍ମାଲ୍ ୟା କ୍ୟାଜୁଆଲ୍ ଦୁଇଟା ଅପସନ୍ ଅଛି ବୋଲି, କିନ୍ତୁ ସେମିତି ନୁହେଁ। ମୋତେ ଲାଗିଲା ତାଙ୍କର ବି ମାନେ କିଛି ୱାର୍ଡ୍ରବ୍ ଫୁଲ୍ ହେବା କଥା, ଯେମିତି ଝିଅମାନଙ୍କ ପାଖରେ ଏତେ ସାରା ଅପସନ୍ ଥାଏ, ପୁଅମାନଙ୍କର ବି ୱାର୍ଡ୍ରବ୍ ଫୁଲ୍ ହେବା ଦରକାର। ତ ମୁଁ ଭାବିଲି ତାଙ୍କ ମେନ୍ସ ୱେର୍କୁ ନେଇକି କିଛି କ୍ରିଏଟିଭିଟି କରିହେବ, ଯେମିତି ତାଙ୍କର ବି ଇଣ୍ଡୋ ୱେଷ୍ଟର୍ଣ୍ଣ ଆମେ କରିପାରିବା, ତାଙ୍କର ବି ନ୍ୟୁ ଡ୍ରେପିଂ ଆମେ କରିପାରିବା। ତ ସେଥିପାଇଁ ମୋର ମେନ୍ସ ୱେର୍ ପ୍ରତି ମୋର ଆଗ୍ରହ ବଳିଲା।
ଦିଲ୍ଲୀରେ କେମିତି ଆରମ୍ଭ କଲେ ଏଇ ବିଜନେସଟି?
ଦିଲ୍ଲୀରେ ଯେତେବେଳେ ଷ୍ଟାର୍ଟିଂରେ ମୋ ହଜବେଣ୍ଡ ବି ବିଜନେସମ୍ୟାନ୍, ତ ମୋତେ ଲାଗିଲା ଯେହେତୁ ମୁଁ ତାଙ୍କ ସାଙ୍ଗରେ ପୁରା, ତ ମୋତେ ଥାଏ କି ସବୁବେଳେ ମୁଁ ବି ଗୋଟେ ମାନେ ବିଜନେସ୍, ମୋତେ ବି ଇଚ୍ଛା ମୋର ବିଜନେସ୍ ୱିମେନ୍ ହେବା ପାଇଁ। ତ ଫର୍ଷ୍ଟ ମୁଁ ଏଇ ଲାଇନ୍ରେ, ଏଇ ପ୍ରଫେସନ୍, ମିସେସ୍ ଡେଲି ଏନ୍ସିଆର୍ର ଗୋଟେ 2018ରେ ଗୋଟେ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ମୋତେ ସେଠି ଟାଇଟେଲଟା ମିଳିଥିଲା। ତ ସେତେବେଳେ ମୋ ପାଖରେ ମାନେ ବହୁତ ସାରା ବହୁତ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟ ହେଲା। ଧୀରେ ଧୀରେ ମୁଁ ଏଇ ଇଣ୍ଡଷ୍ଟ୍ରି, ଦିଲ୍ଲୀ ଇଣ୍ଡଷ୍ଟ୍ରିରେ ମୁଁ ଇନ୍ କଲି, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ। ସେଇ ବାହାନାରେ ମୋତେ ସାରା ବହୁତ ସାରା ଫଟୋ ସୁଟ୍ ପାଇଁ, ବହୁତ ସାରା ର୍ୟାମ୍ପ ୱାକ୍ ପାଇଁ ମୋତେ ଆସୁଥିଲା। ହଁ, କିନ୍ତୁ ମୋର ଇଚ୍ଛା ନଥିଲା କେବେ ମୁଁ ଗୋଟେ ଆର୍ଟିଷ୍ଟ ହେବି। ହଁ, ମୋତେ ସବୁବେଳେ ଇଚ୍ଛା କି ମୋତେ ଗୋଟେ ବିଜନେସ୍ ୱିମେନ୍ ହେବାର ଅଛି। ତ ସେଇଥିରୁ ମୋର ଧୀରେ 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 ମୁଁ ଏଇ ଇଣ୍ଡଷ୍ଟ୍ରିକୁ
କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି? ଯେହେତୁ ହଜବେଣ୍ଡ ବିଜନେସମ୍ୟାନ୍ ଥିଲେ ଏବଂ ସେଇ ଯେଉଁ ଅକେଜନ୍ ପରେ ପରେ ବହୁତ ଗୁଡ଼ିଏ କଣ୍ଟାକ୍ଟ ଆସିଲା, ତାପରେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲେ, କାହିଁକିନା ଦିଲ୍ଲୀ ଭଳିଆ ଜାଗା ଯେଉଁଠି ବହୁତ ମାର୍କେଟ ରସ୍ ଥାଏ ଏବଂ ସେଠି କମ୍ପିଟିସନ୍ ବି ବହୁତ ଅଧିକ, ସେ ସମୟରେ କିଛି ଷ୍ଟ୍ରଗଲିଂ ଲାଗିଲାନି?
ହଁ, ଷ୍ଟ୍ରଗଲ୍ ତ ନିହାତି ମାନେ ଅଛି। ତ ଯେହେତୁ ମୁଁ ଯେମିତି କହିଲି କି ଡେଲି ଏନ୍ସିଆର୍ର କମ୍ପିଟିସନ୍ ପରେ ବହୁତ ସାରା ଫ୍ୟାସନ୍ ୱିକ୍ ଆଟେଣ୍ଡ କଲି, ବହୁତ ସାରା ଡିଜାଇନର୍ସଙ୍କ ସାଙ୍ଗରେ ଦେଖା କଲି, ତ ମୋତେ ଲାଗିଲା କି ଯେଉଁଟା ମୁଁ ବି ଗୋଟେ ଫ୍ୟାସନ୍ ଡିଜାଇନର, ତ ମୋତେ ଏଇଟା ରାଇଟ୍ ଟାଇମ୍, ମୁଁ ମୋ ବିଜନେସ୍ ଷ୍ଟାର୍ଟ କରିବା ଦରକାର। ତ ହଜବେଣ୍ଡଙ୍କ ସାଙ୍ଗେ ଡିସ୍କସନ୍ କରିକି, ଆଉ ହଁ, ଡିଜାଇନର ଅଛନ୍ତି, ବହୁତ ସାରା କମ୍ପିଟିସନ୍ ବି ଅଛି, ମେନ୍ସ ୱେର୍ ପାଇଁ ବହୁତ କମ୍ ଡିଜାଇନର ଅଛନ୍ତି। ଯେତେବେଳେ ବି ଆମେ ଫ୍ୟାସନ୍ ଶୋରେ ର୍ୟାମ୍ପ ୱାକ୍ କରୁଥିଲେ, ସେତେବେଳେ ୱିମେନ୍ସ ୱେର୍ ଯଦି ପର୍ ଡେରେ 8ଟା ଡିଜାଇନର ସ୍ଲଟ୍ ଅଛି, ସେଥିରେ 6ଟା ଡିଜାଇନର, 7ଟା ଡିଜାଇନର, ଇଭେନ୍ ଗୋଟେ ଗୋଟେ ଶୋରେ ମେନ୍ସ ୱେର୍ ଡିଜାଇନର ବି ନଥାନ୍ତି। ଏତେ ର୍ୟାମ୍ପରେ ଏତେ ସାରା ଫିମେଲ୍ ମଡ଼େଲ ୱାକ୍ କରୁଛନ୍ତି, କିନ୍ତୁ ମେଲ୍ ମଡ଼େଲ ମାନଙ୍କର ଗୋଟେ ୟା ଦୁଇଟା ଆଜ୍ ଏ ଶୋ ଷ୍ଟପର ଥିବେ କି ଗୋଟେ ଦୁଇଟା ମଡ଼େଲ ଥିବେ। ତ ସେଥିପାଇଁ ମୋତେ ଲାଗିଲା କି ମେନ୍ସ ଫ୍ୟାସନ୍କୁ ନେଇକି ମୁଁ କରିବି। ତାପରେ ମୁଁ ସେଠି ମୋର ସୋରୁମ୍ ଷ୍ଟାର୍ଟ କଲି।
ଆପଣଙ୍କର ଡିଜାଇନରେ ପ୍ରଥମେ କେଉଁ ଡିଜାଇନଟି ଲୋକପ୍ରିୟ ହେଇଥିଲା ଏବଂ ବହୁତ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥିଲା?
ଯେତେବେଳେ ଡେଲିରେ ବହୁତ ସାରା ମାନେ କ୍ଲାଇଣ୍ଟଙ୍କ ପାଇଁ ମୁଁ ଡିଜାଇନିଂ କରେ, ତାପରେ ଧୀରେ ଧୀରେ ସେଇ ଜିନିଷଟା ଯେତେବେଳେ ବଲିଉଡ଼ ପାଇଁ ଆସିଲା ମୋତେ, ତ ବିଗ୍ ବସ୍ରେ ଯେତେବେଳେ ବିଗ୍ ବସ୍ର ଶୋ ସବୁ ଚାଲିଥିଲା, ସେତେବେଳେ ଯେତେ ବି ମାନେ ପାର୍ଟିସିପେଣ୍ଟ ଥିଲେ, କଣ୍ଟେଷ୍ଟେଣ୍ଟ ଥିଲେ, ମୋଷ୍ଟଲି ମେନ୍ସ ୱେର୍ ପାଇଁ ସେମାନେ ମୋତେ କଣ୍ଟାକ୍ଟ କରୁଥିଲେ कि हम अगर सनलिसा कोई डिज़ाइनिंग कर दे, उसके डिज़ाइनिंग, उसकी क्रिएटिविटी अच्छी लगती है। ତ ବିଗ୍ ବସ୍ରେ ମୋର ଡିଜାଇନିଂ ବହୁତ
ସିଜନ୍ 6 ଏଇ ଲାଷ୍ଟ ସିଜନ୍ ପାଇଁ?
ସିଜନ୍ 2018ରେ କରିଥିଲି, 2019ରେ କରିଥିଲି, 2020ରେ କରିଥିଲି, ମାନେ ସବୁ ସିଜନ୍ ପାଇଁ ମୋତେ ବିଗ୍ ବସ୍ରେ ମୋତେ ବହୁତ ଲୋକପ୍ରିୟତା ମିଳିଛି।
ସେ ଅଫରଟି ଯେତେବେଳେ ପାଇଲେ କେମିତି ଲାଗିଥିଲା? କାହିଁକିନା ବିଗ୍ ବସ୍ ଗୋଟେ ଲୋକପ୍ରିୟ ଶୋ ଏବଂ ସେ ଶୋରେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି ସେମାନଙ୍କ ପାଇଁ ଫ୍ୟାସନ୍ ଡିଜାଇନିଂ କରିବା।
ବହୁତ ଖୁସି ଲାଗିଥିଲା। ସେଇଟା ମୋର ଷ୍ଟାର୍ଟିଂ, ବଲିଉଡ଼ ପାଇଁ ସେଇଟା ମୋର ଷ୍ଟାର୍ଟିଂ ଥିଲା। ଆଉ ସେଥିପାଇଁ ମୁଁ କେବେ ବି ବିଗ୍ ବସ୍ ପାଇଁ ଆସେ ଯଦି, ଲାଷ୍ଟ ସିଜନରେ ମୁଁ କରିପାରିନି, କିନ୍ତୁ ଯେତେବେଳେ ବି ଆସେ ମୁଁ ମନା କରେନି, ମୁଁ କହେ ହଁ। ତାପରେ ବହୁତ ଖୁସି ଲାଗିଥିଲା।
ଆପଣଙ୍କର ସେ ଯେଉଁ ଡିଜାଇନ୍ ଗୁଡ଼ିକ ଥିଲା, ତାକୁ ନେଇ କ'ଣ କହୁଥିଲେ ସମସ୍ତେ କି ହଁ, ଏ ଡିଜାଇନ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ନହେଲେ ଏମିତି ବି ହେଇଥିବ କି ଏଇ ଡିଜାଇନ୍ ସହିତ ଏଇ ଡିଜାଇନ୍କୁ ଯଦି ମିଶା ଯାଇଥାନ୍ତା ହୁଏତ ଆହୁରି ଭଲ ଲାଗିଥାନ୍ତା, ଏମିତି କେହି କହିଛନ୍ତି କି?
ବହୁତ ସାରା ମୋତେ ସେତେବେଳେ କମ୍ପ୍ଲିମେଣ୍ଟସ୍ ଆସିଛି। ସେଥିପାଇଁ ମୁଁ କହୁଛି, ଯେତେବେଳେ 2018ରେ ମୁଁ ଫାର୍ଷ୍ଟ କରିଥିଲି, ତ ସେ ଯେଉଁଟା ମୁଁ ବିଗ୍ ବସ୍ରେ ଦେଇଥିଲି, ସେଇଟା ଅରହାନ ଖାନକୁ ଦେଇଥିଲି। ତ ସେଇଟା ମୋର ଗୋଟେ ଫ୍ୟାସନ୍ ଶୋରେ ମୁଁ ଶୋକେସ୍ କରିଥିଲି, ତ ସେଠୁ ହିଁ ସେ ଡିଜାଇନିଂଟା ତାପରେ ନେକ୍ସଟରେ ମୋତେ ବହୁତ ଲୋକପ୍ରିୟତା ମିଳିଥିଲା। ତ ସେଥିପାଇଁ ମୋତେ ନେକ୍ସଟ ସିଜନ୍ରେ ବି ଆସିଲା କି ଦୁଇ ତିନିଟା କଣ୍ଟେଷ୍ଟେଣ୍ଟଙ୍କଠୁ ଆସିଲା କି "सनलिसा का डिज़ाइनिंग पहनना है"। ତ ନେକ୍ସଟ ଟୁ ନେକ୍ସଟ ମୋତେ ସେଥିପାଇଁ ହିଁ ମିଳିଥିଲା।
ତା ପରବର୍ତ୍ତୀ ସମୟରେ ବଲିଉଡରେ ଆଉ କ'ଣ ପାଇଁ ସବୁ କାମ କରିଛନ୍ତି, ଆଉ କୋଉଠି କୋଉଠି ଫ୍ୟାସନ୍?
ବଲିଉଡ଼ରେ ହଁ, ବହୁତ ସାରା ଫ୍ୟାସନ୍ ଶୋ ମୁଁ କରିଛି ଆଉ ବହୁତ ସାରା ଗୋବିନ୍ଦଙ୍କ ପାଇଁ ମୁଁ ଡିଜାଇନିଂ କରିଛି, ବହୁତ ସାରା ସିରିଏଲ୍ ଆର୍ଟିଷ୍ଟଙ୍କ ପାଇଁ କରିଛି ଆଉ ବଲିଉଡ଼ ସେଲିବ୍ରିଟିଙ୍କ ପାଇଁ ମୁଁ କରିଛି।
କିନ୍ତୁ ଓଡ଼ିଶା ପାଇଁ, ଓଡ଼ିଶାର ଝିଅ, ଓଡ଼ିଶାରେ ପାଠ ପଢ଼ିଛନ୍ତି, ଓଡ଼ିଶାରେ ଘର, କେବେ ଇଚ୍ଛା ଅଛି ଓଡ଼ିଶା ପାଇଁ କିଛି କରିବା ପାଇଁ? କାହିଁକିନା ଓଡ଼ିଶାର କଳା ସଂସ୍କୃତି ଆପଣ ଜାଣିଥିବେ ବହୁତ ଉଚ୍ଚକୋଟୀର ଏବଂ ଆମର ଯେଉଁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ତାର ଚାହିଦା ବହୁତ ଅଧିକ। ତାକୁ ନେଇ କିଛି କରିବା ପାଇଁ ଚାହିଁଛନ୍ତି?
ଓଡ଼ିଆ ଝିଅ ହିସାବରେ ମୋ ମାନେ ଦିଲ୍ଲୀରେ ମୋତେ 15 ବର୍ଷ ହେଲାଣି, କିନ୍ତୁ ସବୁବେଳେ ମୋ ମନରେ ଗୋଟେ ଅଫସୋସ ଥାଏ କି ମୁଁ ଗୋଟେ ଓଡ଼ିଆ ଝିଅ, ମୁଁ ଓଡ଼ିଶା ପାଇଁ ଏବେ ପର୍ଯ୍ୟନ୍ତ କିଛି କରିନି। ମୁଁ ବହୁତ ଥର ମାନେ ସୋରୁମ୍ ଓଡ଼ିଶାରେ ଷ୍ଟାର୍ଟ କରିବା ପାଇଁ ବି ଚାହିଁଛି, କିନ୍ତୁ ଯେହେତୁ ମାନେ ମୋତେ ଲାଗେନି ଏଇଟା ରାଇଟ୍ ଟାଇମ୍ ବୋଲି, ତ ମୁଁ କରିପାରି ଏବେ ପର୍ଯ୍ୟନ୍ତ ସ୍କେଚ୍ ବାଇ ସନଲିସା ଓଡ଼ିଶାକୁ ଆସିପାରିନି, ବଟ୍ ବହୁତ ଶୀଘ୍ର ଆସିବ। ତ ଓଡ଼ିଶା ଝିଅ ହିସାବରେ ମୋର ସବୁବେଳେ ଗୋଟେ ଥିଲା କି ମୁଁ ଓଡ଼ିଶା ପାଇଁ କ'ଣ କରିବି, ଓଡ଼ିଶା ପାଇଁ କ'ଣ କରିବି। ତ ଏବେ ଯେତେବେଳେ ମାନେ ଓଡ଼ିଆ ଫିଲ୍ମ ପ୍ରତି ମୋର ଟିକେ ଆଗ୍ରହ ଥାଏ, ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ଓଡ଼ିଆ ରାତିରେ ଯଦି ମୋତେ ନିଦ ହେଉନି କି, ତ ମୁଁ ଓଡ଼ିଆ ମୁଭି ଦେଖେ। ଓଡ଼ିଆ।
ତ ସେଇଥିପାଇଁ ଫ୍ୟାସନ୍ ଡିଜାଇନରରୁ ଫିଲ୍ମ ପ୍ରଡ୍ୟୁସର, ଇଏ ଗୋଟେ ଡିଫରେଣ୍ଟ ଲାଇନ୍। କେମିତି ଆକ୍ଚୁଆଲି ଇଚ୍ଛା ହେଲା? ସେଇ ଓଡ଼ିଆ ଫିଲ୍ମ ପ୍ରତି ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ଫିଲ୍ମ ପ୍ରଯୋଜନା ସଂସ୍ଥାକୁ ଆସିଲେ ନା କ'ଣ, କେମିତି ଏଇଟା ଆରମ୍ଭ ହେଲା?
ଯେତେବେଳେ ମୁଁ କୌଣସି ଦିଲ୍ଲୀରେ କୌଣସି ଜାଗାରେ ମୁଁ ଥାଏ, ଇଭେନ୍ ସୋରୁମ୍ରେ ଥାଏ କି କେଉଁ ଇଭେଣ୍ଟରେ ବି ଥାଏ, ମୋତେ ପଚାରନ୍ତି, "आप यहीं से या आप बाहर कहीं से?" मैं बोली, ମୁଁ କୁହେ କି ମୁଁ ଓଡ଼ିଶା से, मैं उड़ीसा से बिलोंग करती हूँ। ତ ସେମାନେ କୁହନ୍ତି, ଓଡ଼ିଶାଟା ସାଉଥରେ ନା? ତ ମୁଁ କହେ, ତ ଯେତେବେଳେ ମୋତେ ଏଇ ସାଉଥ୍ ୱାର୍ଡ଼ଟା ଶୁଣେ ନା, ଆଉ ମୁଭି ଫିଲ୍ମ ସାଙ୍ଗରେ ମୁଁ ଯେତେବେଳେ କମ୍ପେୟାର କରେ ଦୁଇଟା ଜିନିଷକୁ, ମୁଁ କହେ ସାଉଥ୍ର ମୁଭି ଏତେ ବଢ଼ିଆ, କିନ୍ତୁ ଓଡ଼ିଶାକୁ ଯେତେବେଳେ ଆସେ, ଓଡ଼ିଆ ମୁଭିକୁ ଏବେ ମାନେ ଟିକେ ଲୋକଙ୍କର ବହୁତ ନେଗେଟିଭ୍ ଫିଡ଼ବ୍ୟାକ୍ ଆସେ। ତ ସେଇ ଜିନିଷଟା ମୁଁ କେମିତି ପଜିଟିଭରେ କନଭର୍ଟ କରିପାରିବି, ସେଇ ମୋର ଇଚ୍ଛା ଥିଲା। ଆଉ ଯେତେବେଳେ ମୁଁ ଯେମିତି ଓଡ଼ିଆ ମୁଭି ଦେଖେ, ତ ମୋତେ ଲାଗେ କି OTT platform ସେ ଦେଖନ୍ତୁ ଆପଣ, ନେଟଫ୍ଲିକ୍ସ ହଉ, ପ୍ରାଇମ୍ ଭିଡ଼ିଓ, ଓଡ଼ିଆର କିଛି ଅପସନ୍ ନଥାଏ। ତ ସେଇଟା ଦେଖିକି ମୋତେ ବହୁତ ଦୁଃଖ ଲାଗେ। ତ ମୋତେ ଲାଗିଲା କି ଓଡ଼ିଶା ପାଇଁ ମୋତେ କରିବାର କଥା ଆଉ ଏଇଥିରେ ହିଁ, ମୁଭି ଲାଇନ୍ରେ ହିଁ କିଛି କରିବା ଦରକାର।
ଓକେ, ଏଇ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ, ଯେଉଁ ଫିଲ୍ମଟି ଆପଣଙ୍କର ଆସୁଛି?
ହଁ, ମୁଭି ପ୍ରଥା, ଯେଉଁଟା ମୋର ଫର୍ଷ୍ଟ ପ୍ରଯୋଜନା କରିଛି। ଯେତେବେଳେ ଏଇଟା ଡିସ୍କସନ୍ କି ମୁଁ ଡିସ୍କସନ୍ କଲି ଡାଇରେକ୍ଟରଙ୍କ ସାଙ୍ଗରେ, ପୁରା ଟିମ୍ ସାଙ୍ଗରେ କି ମାନେ ମୁଭି ପାଇଁ, ତ ବହୁତ ସାରା ସେଇ ଟାଇମ୍ରେ ମୁଁ ବହୁତ ସାରା କଳାକାର, ବହୁତ ସାରା ପ୍ରଯୋଜକ, ବହୁତ ସାରା ନିର୍ଦ୍ଦେଶକଙ୍କ ସାଙ୍ଗରେ ବସିଛି, ଡିସ୍କସନ୍ କରିଛି କି କେମିତି ବେଷ୍ଟ ଆମେ ମୁଭି କରିପାରିବା। ବାହାରୁ ସବୁ ମୁଭି ଆସୁଛି ଓଡ଼ିଆକୁ, କିନ୍ତୁ ଆମ ଓଡ଼ିଆ ମୁଭି, ଆମ ଓଡ଼ିଆର ଲୋକେସନ୍ ଏତେ ସୁନ୍ଦର। କୋରାପୁଟରେ ଇଭିନ୍ ଆମର ସୁଟିଂ ହେଇଛି। ବହୁତ ସାରା ଓଡ଼ିଶାରେ ଏମିତି ଜାଗା ଅଛି, ଲୋକେସନ୍ ଅଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇପାରିନି। ଆଉ ବାହାରୁ ଦେଖନ୍ତୁ, ଏତେ ସାରା ସୁଟିଂ ପାଇଁ ଏବେ କୋରାପୁଟରେ ପୁଷ୍ପା ମୁଭି ପାର୍ଟ 2ର ସୁଟିଂ ଚାଲିଛି। ତ ଆମ ଓଡ଼ିଶାରେ ଥାଇକି ଆମେ ଲୋକେସନ୍ ସବୁ ହଁ, ତାପରେ ଆମର ଏତେ ସାରା ଓଡ଼ିଶାରେ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁଟା କୌଣସି ସବୁ ଜିନିଷରେ ଦେଖନ୍ତୁ।
ବାହାରେ କାହିଁକି ଯିବା?
ତ ସେଇ ଜିନିଷକୁ ନେଇକି ମୁଁ ଚାହିଁଲି କି ଓଡ଼ିଆରେ ମୁଭି ମାନେ କରିବା ପାଇଁ। ତ ପ୍ରଥା ମୁଭିଟି, ଯେଉଁଟା ଗୋଟେ କାହାଣୀ, ଆମ ଓଡ଼ିଶାର ଗୋଟେ ଘରର କାହାଣୀ, ଯେଉଁଟା କୋରାପୁଟର ଗୋଟେ ଫ୍ୟାମିଲିର କାହାଣୀ, ଗୋଟେ ପୁଅର ତାର ସ୍ୱପ୍ନ ସାକାର କରିବାର କାହାଣୀ, ଗୋଟେ ଝିଅର ସଂଘର୍ଷର କାହାଣୀ, ଆଉ
ତାକୁ ନେଇ କେତେ ଆଶାବାଦୀ? କାହିଁକିନା କେତେ ଦିନ ଲାଗିଥିଲା ଫିଲ୍ମଟି ସୁଟିଂ, କେବେ ରିଲିଜ୍ ହେଉଛି?
ଫିଲ୍ମଟି ଆମର ଜୁନ୍ ଏଣ୍ଡରେ, ଆମ ରଥଯାତ୍ରା ପରେ ବାହୁଡ଼ାରେ ଆମେ ରିଲିଜ୍ କରିବାର ଆଶା ରଖିଛୁ। ଜୁନ୍ 2023ରେ ଆପଣ ମୁଭିଟି ଦେଖିବାକୁ। ଫିଲ୍ମର ଏବେ ପୋଷ୍ଟ ପ୍ରଡକ୍ସନ୍ କାମ ବି ସରିବାକୁ ଆସିଲାଣି। ଫିଲ୍ମଟି ଆମର 30 ଡେଜ୍ରେ ସୁଟିଂ ହେଇଥିଲା, ଯେଉଁଟା ଓଡ଼ିଶାର କୋରାପୁଟରେ ଆମର 20 ଡେଜ୍ର ସୁଟିଂ ରହିଥିଲା ବିଭିନ୍ନ ଜାଗାରେ କୋରାପୁଟର। ତାପରେ ଆମର ଦିଲ୍ଲୀରେ ସୁଟିଂ ରହିଥିଲା। ଗୀତ ଗୁଡ଼ାକ ଆମର ବାହାରେ ପଞ୍ଜାବରେ ସୁଟିଂ ହେଇଛି, ରାଜସ୍ଥାନରେ ସୁଟିଂ ହେଇଛି। ତ ବିଭିନ୍ନ ଲୋକେସନକୁ ନେଇକି ଆମେ ମୁଭିଟି କମ୍ପ୍ଲିଟ୍ କରିଛୁ। ଆଉ ସମସ୍ତଙ୍କର ବହୁତ ସୁନ୍ଦର, ବହୁତ ମେହନତ ରହିଛି ଏଥିରେ, ଡାଇରେକ୍ଟରଙ୍କର ହଉ, କଳାକାରମାନଙ୍କର ହଉ। ତ ଗୋଟେ ମୁଭିକୁ ଯେମିତି ମାନେ ମୋତେ ଲାଗେ, ଗୋଟେ ମୁଭିଟି କମ୍ପ୍ଲିଟ୍ କରିବାକୁ ହେଲେ ସେଥିରେ ଆମର ଯେମିତି ଗୋଟେ ଥାଏ ଷ୍ଟୋରି, ତାପରେ ଥାଏ ଆମର ଲୋକେସନ୍, ଥାର୍ଡ଼ ଥାଏ କ୍ୟାରେକ୍ଟର। ଏଇ ତିନିଟା ଜିନିଷକୁ ନେଇକି ମୁଭିଟି କମ୍ପ୍ଲିଟ୍ ହେବା ଦରକାର। କ୍ୟାରେକ୍ଟରରେ ଆମର ରହିଲେ ଯେଉଁମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ଆଉ ସେମାନଙ୍କର ଲାଗି ଗୋଟେ କଷ୍ଟ୍ୟୁମ୍ଟା ବି ଗୋଟେ ମୁଖ୍ୟ ଭୂମିକା ରହିଥାଏ। ତ କଷ୍ଟ୍ୟୁମ୍ଟି ବି ମୁଁ ମୁଭିରେ ନିଜେ ଡିଜାଇନିଂ କରିଛି।
ଓକେ, ଫିଲ୍ମ ପ୍ରଡକ୍ସନ୍ ନେଇ ଯେଉଁ ନଲେଜ ଆବଶ୍ୟକ, ତାକୁ ଶିଖିବାକୁ ପଡ଼େ ନା ଏମିତି ଆପଣଙ୍କ ପରି ଇଚ୍ଛା ଥିଲେ ଆପେ ଆପେ ଜଣେ ଶିଖିଯାଏ?
ନା, ବିଲକୁଲ ଶିଖିବାକୁ ପଡ଼େ। ମୁଭି ବିଷୟରେ ମୁଁ 3ରୁ 4 ମାସ ତା ବିଷୟରେ ୱାର୍କଆଉଟ୍ କରିଛି, ହଜବେଣ୍ଡଙ୍କ ସାଙ୍ଗରେ ଡିସ୍କସ୍ କରିଛି। ମୁଁ କହିଲି ଯେମିତି ବହୁତ ସାରା ଡାଇରେକ୍ଟରଙ୍କ ସାଙ୍ଗରେ, ନିର୍ଦ୍ଦେଶକ, ପ୍ରଯୋଜକମାନଙ୍କ ସାଙ୍ଗରେ ଡିସ୍କସନ୍ କରିଛି, ଷ୍ଟୋରି ମୁଁ ଶୁଣିଛି।
ତାପରେ ଷ୍ଟୋରି ମୁଁ ତିନିଥର ଖଣ୍ଡେ ଯେଉଁଟା ଷ୍ଟୋରି ଆମର ରହିଛି, ସେଇଟା ପଢ଼ିଛି ଆଉ ମୋତେ ଷ୍ଟୋରିଟା ବହୁତ ଭଲ ଲାଗିଥିଲା। ତାପରେ ବହୁତ ସାରା ଷ୍ଟୋରି ଉପରେ ମୁଁ ଇଏ କରି ଦେଖିଛି। ଆଉ ମୁଭି ବି ମାନେ ଯେତେବେଳେ ମୋର ଇଚ୍ଛା ହେଲା କି ମୁଭି ପ୍ରଡ୍ୟୁସ୍ କରିବାର ଅଛି, ମୁଁ ରାତିରେ ବସିକି ହଜବେଣ୍ଡଙ୍କ ସାଙ୍ଗରେ ମୁଁ 3ଟାରୁ 4ଟା ମୁଭି ଦେଖେ, ସବୁ ଓଡ଼ିଆ ମୁଭି, କି କେଉଁଥିରେ କ'ଣ ଅଛି, ଆମେ ତାକୁ ବେଷ୍ଟ କେମିତି କରିପାରିବା, ଦୁଇ ଜଣ ଡିସ୍କସନ୍ କରିକି।
କେତେ ମୁଭି ଦେଖିଛନ୍ତି ପ୍ରାୟ ଓଡ଼ିଆର?
ମୁଁ 10 ଦିନ ଭିତରେ ଆପଣ 15ଟାରୁ 20ଟା ମୁଭି ମୁଁ ଦେଖିଛି।
ବାପରେ, ଏତେ ରିସର୍ଚ୍ଚ କରିଛନ୍ତି ଓଡ଼ିଆ ଉପରେ।
କୌଣସି କାମ, କୌଣସି ବି କାମ ହଉନା କାହିଁକି, ଯଦି ଆମେ ସେ କାମଟା ଷ୍ଟାର୍ଟ କରିବାକୁ ଯାଉଛୁ, ମୋତେ ଲାଗେ ତାର କମ୍ପ୍ଲିଟ୍ ହୋମୱାର୍କ କରିବା ଦରକାର। କୌଣସି ବି କାମ ହଉ, ହୋମୱାର୍କ ନ କଲେ ତାର ହେଇପାରିବନି। ତ ସେଥିପାଇଁ ମୁଁ ଚେଷ୍ଟା କରିଛି ମୁଭିଟି ମାନେ ଲୋକଙ୍କୁ ପସନ୍ଦ ଆସିବ। 3E ଉପରେ, 3E principle ଉପରେ ମୁଁ ବିଲିଭ୍ କରେ, ଯେଉଁଟା ଆମର ଗୋଟେ ମୁଭିରେ ମୋତେ ଲାଗେ ରହିବା ଦରକାର। ଯେମିତି ଗୋଟେ ଆଗ ଯେମିତି ଜଣେ ଦେଖିବା ପାଇଁ ଯାଉଛନ୍ତି, ଯଦି ଆମର ଅଡ଼ିଏନ୍ସ ଦେଖିବା ପାଇଁ ଯାଉଛନ୍ତି, ତ ତାଙ୍କର ମୁଭିରେ ରହିବା ଦରକାର। ଫାର୍ଷ୍ଟ ମୋତେ ଲାଗେ ସେମାନଙ୍କର ମୁଭିରେ ଏଣ୍ଟରଟେନମେଣ୍ଟ ରହିବା ଦରକାର, ଆଉ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସଟା ଅଛି ସେଇଟା, ଆଉ ତାଙ୍କ ଏକ୍ସପିରିଏନ୍ସ, ତିନିଟା ଯାକ, ହଁ।
3E।
3E। ତ ଏକ୍ସପିରିଏନ୍ସଟା ତାଙ୍କର ଯେତେବେଳେ ସେମାନେ ମୁଭିରୁ ବାହାରିବା ଦରକାର, ତାଙ୍କ ଏକ୍ସପିରିଏନ୍ସଟା ବେଷ୍ଟ ହେବା ଦରକାର।
କିଏ କିଏ ମୁଭିରେ ଅଭିନୟ କରିଛନ୍ତି?
ମୁଭିରେ ଆମର ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଆଉ ଫିମେଲରେ ଅଛନ୍ତି ଶୀତଲ ରହିଛନ୍ତି, ଆଉ ଦିଲ୍ଲୀର ଗୋଟେ କ୍ୟାରେକ୍ଟର ଅଛନ୍ତି ସିମରନ କୌର, ସେ ଜି ଟିଭିର ବହୁତ ସାରା ସିରିଏଲ୍ କରିଛନ୍ତି, ଆଉ ନୋବିତାର ଯେଉଁ ଭଏସ୍ ଓଭର ଆର୍ଟିଷ୍ଟ ମଧ୍ୟ ସେ। ତାପରେ ବି ଆପଣ ପଞ୍ଜାବ ଇଣ୍ଡଷ୍ଟ୍ରିର ବି ବହୁତ ସାରା କଳାକାରଙ୍କୁ ଦେଖିବେ, ବଲିଉଡ଼ର ୟଶ ଏହଲାବତ, ଯିଏ ଆମର ବହୁତ ସାରା ହେଟ୍ ଷ୍ଟୋରିର ପାର୍ଟ 1, ପାର୍ଟ 2, ପାର୍ଟ 3 କରିସାରିଛନ୍ତି, ସେ ଅଛନ୍ତି ବଲିଉଡ଼ର କଳାକାର।
ସେ କଳାକାରମାନେ ବି ଓଡ଼ିଶାରେ ସୁଟିଂ କରିଛନ୍ତି ନା ବାହାରେ?
ନା, ସେଇ କଳାକାରମାନେ ବି ଓଡ଼ିଶା ଆସିଛନ୍ତି ଆଉ ମୁଭିରେ ଓଡ଼ିଶାରେ ସୁଟିଂ କରିଛନ୍ତି। ଏଠି ପ୍ରପର ରହିଥିଲେ ସେମାନେ 20 days।
ସେମାନଙ୍କର ଏକ୍ସପିରିଏନ୍ସ କ'ଣ ଓଡ଼ିଶାକୁ ନେଇ? କାହିଁକିନା ଆପଣଙ୍କୁ ସେଠି ପଚାରୁଥିଲେ କି ଓଡ଼ିଶା କାਹਾਂ ପେ?
ସେମାନଙ୍କର ବହୁତ ବଢ଼ିଆ। ସେମାନେ ଓଡ଼ିଶାର କୋରାପୁଟ ଲୋକେସନ୍ ଦେଖିକି ସେମାନେ କହିଲେ, ଯେତେ ବି ଆମେ ବାହାରେ ବଲିଉଡ଼ରେ କାମ କରିଛୁ, ତାଠୁ ଆମର ଓଡ଼ିଶାର ଏକ୍ସପିରିଏନ୍ସ ବହୁତ ଭଲ। ଆଉ ଯେହେତୁ ମୋର ଏକ୍ସପର୍ଟାଇଜ୍ ଅଛି ବଲିଉଡ଼ ଇଣ୍ଡଷ୍ଟ୍ରିରେ, ଦିଲ୍ଲୀ ଇଣ୍ଡଷ୍ଟ୍ରିରେ, ମୁଁ ଚାହିଁଛି କି ସେଇଟା ଓଡ଼ିଆରେ କେମିତି ୟୁଜ୍ କରିପାରିବା।
ଓକେ, ଯେତେବେଳେ ମୁଭି ଚାଲିଥିଲା ସୁଟିଂ, ସେ ସମୟରେ ଆପଣଙ୍କୁ ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ ଏମିତି ଆସିବାକୁ ପଡ଼େ। କେବେ ସେଟ୍କୁ ଯାଇଛନ୍ତି? କେବେ ସୁଟିଂ ସେଟ୍କୁ ଯାଇକି ଦେଖିଛନ୍ତି କି କେମିତି ଚାଲିଛି?
ଯେତେବେଳଠୁ ମୁଭିର ପ୍ଲାନିଂ ଚାଲିଛି, ପେପର ୱାର୍କ ଚାଲିଛି, ସେତେବେଳଠୁ ମୁଁ ମୁଭି କହିଲି, ମୁଁ ମୁଭି ତିନିଥର ପଢ଼ିଛି, ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ ନିଜେ ବସିଛି, ସୁଟିଂ ସେଟ୍ରେ ମଧ୍ୟ ମୁଁ ଡେ ୱାନ୍ଠୁ ମୁଁ ନିଜେ ରହିଛି।
Full time?
Full time. କାହିଁକି ମୋତେ ଲାଗେ ଯଦି ମୁଁ କୌଣସି କାମ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି, ତ ଯେ ଗ୍ରାଉଣ୍ଡ ଲେଭେଲରୁ ଯଦି ମୁଁ କାମ ନ କରିବି, ତାହେଲେ ମୋତେ କିଛି ଜାଣିପାରିବିନି। ସେ ସମସ୍ତେ ଏକ୍ସପିରିଏନ୍ସଡ ଅଛନ୍ତି, ମୁଁ କିନ୍ତୁ ନୂଆ ଥିଲି ସେଠି। ତ ମୋତେ ମୁଁ ରହିଛି, ପୁରା ସୁଟିଂ ଟାଇମ୍ରେ ରହିଛି। ଆଉ ମଝିରେ କିଛି ଦିନ ପାଇଁ ମୁଁ ଦିଲ୍ଲୀ ଯାଇଥିଲି କାମ ପାଇଁ। କିନ୍ତୁ ଦିଲ୍ଲୀର ସୁଟିଂ ଆଣ୍ଡ ଓଡ଼ିଶାର ସୁଟିଂ କମ୍ପ୍ଲିଟ୍, ପୋଷ୍ଟ ପ୍ରଡକ୍ସନର କାମ ବି ମଧ୍ୟ ମୁଁ ନିଜେ ଆସିକି ଦେଖେ କି କେଉଁଠି କ'ଣ ଲାଗୁଛି, କ'ଣ ଚେଞ୍ଜେସ୍ ଦରକାର କି ତ।
ଝାରସୁଗୁଡ଼ାରୁ ବିଲଙ୍ଗ କରନ୍ତି, ଏବେ ଝାରସୁଗୁଡ଼ା ଯାଇଛନ୍ତି?
ହଁ, ଝାରସୁଗୁଡ଼ାରେ ମାନେ ମୋର ବର୍ନ ଆଣ୍ଡ ବ୍ରଟଅପ୍ ଝାରସୁଗୁଡ଼ାରେ ହିଁ ରହିଛି। ଆଉ ଯେମିତି ଏବେ ମୋର ନେକ୍ସଟ ମୁଭି ଯେଉଁଟା ପ୍ଲାନିଂ ଅଛି, ସେଇଟା ମୁଁ ଝାରସୁଗୁଡ଼ାର MCL, ଆପଣ ନାଁ ଶୁଣୁଥିବେ, କୋଲ୍ ମାଇନ୍ସ ଏରିଆ, ସେଠି ମୋର ମାନେ ସ୍କୁଲିଂ ଆଣ୍ଡ ସବୁ ଜିନିଷ। ତ ଯେହେତୁ ମୁଁ ସେ ଏରିଆରୁ ବିଲଙ୍ଗ କରେ, ତ ମୋର ନେକ୍ସଟ ମୁଭିଟା ଯେଉଁଟା ମୁଁ ଆସିବାକୁ ବହୁତ ଶୀଘ୍ର ମାନେ ଆସିଛି, ତାର ନାଁ ରହିଛି ବ୍ଲାକ୍ ଡାଇମଣ୍ଡ। ହଁ, ତ ବ୍ଲାକ୍ ଡାଇମଣ୍ଡ ନାଁରୁ ଆପଣ ଜାଣିପାରୁଥିବେ କି ସେଟା କିଛି ମାଇନ୍ସ ଉପରେ ହିଁ କାମ।
Mining ଉପରେ
ହଁ, ଆଉ ଏଇଟା ମୁଁ ନ୍ୟାସନାଲ ଲେଭେଲରେ, ମାନେ ପ୍ରଥା ଯେଉଁଟା ମୁଭି ଆମର, ସେଇଟା ବି ଆମର ପ୍ୟାନ୍ ଇଣ୍ଡିଆ ହିଁ ରିଲିଜ୍ ହେଉଛି। ହଁ, ଆଉ ଏଇଟା ଯେଉଁ ବ୍ଲାକ୍ ଡାଇମଣ୍ଡ ମୁଭିଟା ବି, ସେଇଟା ବି ମୁଁ ନ୍ୟାସନାଲ ଲେଭେଲରେ, ଓଡ଼ିଶାରେ ସୁଟିଂ ରହିବ, ଓଡ଼ିଶାର କଳାକାର ରହିବେ, ବାହାର କଳାକାର ରହିବେ, ଲୋକେସନ୍ ସବୁ ଜିନିଷ, ଓଡ଼ିଶାର ଟିମ୍ ବହୁତ ଭଲ ଏଠି, ତ ତାଙ୍କୁ ନେଇକି ହିଁ ମୁଁ କରିବି ଆଉ ନ୍ୟାସନାଲ ଲେଭେଲରେ ତାକୁ।
ଏବଂ ଓଡ଼ିଶାର ଥିମ୍, ଓଡ଼ିଶାର କଳା ସଂସ୍କୃତିକୁ ଏଇ ଫିଲ୍ମ ମାଧ୍ୟମରେ ନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଷ୍ଟୋରି କଥା ଆସୁଛି, ଏମିତି ଗୋଟେ କାହାଣୀ ହେବା ଦରକାର ଯେଉଁ କାହାଣୀଟି ଲୋକଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। କାହିଁକିନା ଆପଣ ଭଲ ଭାବରେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ କେଉଁ ଷ୍ଟେଜ୍ ଦେଇ ଯାଉଛି।
ଲୋକଙ୍କୁ ହଲ୍କୁ ଟାଣିବା, ଲୋକଙ୍କୁ ସେଇ ଷ୍ଟୋରି, ସେଇ ଫିଲ୍ମ ପ୍ରତି ଆକୃଷ୍ଟ କରିବା ଟିକେ ଚ୍ୟାଲେଞ୍ଜିଂ।
ସେଇ ଇଚ୍ଛାଟି, ସେଇ କମିଟି ପୁରା କରିବା ପାଇଁ ମୁଁ ମାନେ ଏଇ ମୁଭି ପ୍ରଡ୍ୟୁସ୍ କରିବା ପାଇଁ ଇଚ୍ଛା ହେଲି। ଆଉ ମୁଁ ଆଶା କରୁଛି କି ପ୍ରଥମ ମୁଭିଟି ବି ଦର୍ଶକଙ୍କୁ ଯେଉଁ ଜିନିଷଟା, ଯେମିତି ଏବେ ରିସେଣ୍ଟଲି ଦମନ ଯେଉଁ ମୁଭିଟା ଥିଲା, ସେଇଟା ଗୋଟେ ଓଡ଼ିଆ କାହାଣୀ ଥିଲା, ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଲା। ତ ମୁଁ ଭାବୁଛି ପ୍ରଥା ମୁଭିଟି ବି ଦର୍ଶକଙ୍କ ବହୁତ ଭଲ ପାଇବା ମିଳିବ, ଏ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବ ଓଡ଼ିଶାର ଗୋଟେ ମାନେ ଗୋଟେ ମୁଭିଟି। କୁହନ୍ତି ଗୋଟେ ଫିଲ୍ମଟି 100 ବର୍ଷ ବଞ୍ଚେ କି ସମସ୍ତଙ୍କ ମନରେ ରହିବା ଦରକାର, ହଁ, ଏ ମୁଭିଟି ଗୋଟେ ମୁଭି ଆସିଥିଲା ଯେଉଁଟାକି ବହୁତ ଭଲ ପାଇବା ଦେଇଥିଲେ ଅଡ଼ିଏନ୍ସ। ତ ମୁଁ ଭାବୁଛି ପ୍ରଥା ମୁଭିଟି, ଆଉ ଚେଷ୍ଟା ବି ରହିଛି ସମସ୍ତଙ୍କର, ଦିନ ରାତି ବହୁତ ମେହନତ ରହିଛି, ତ ନିଶ୍ଚିତ ଭାବରେ ଭଲ ପାଇବା ମିଳିବ।
ଯେଉଁ ନ୍ୟୁ କମର ମାନେ ଆସୁଥିବେ, ଯେଉଁମାନଙ୍କର ପ୍ୟାସନ୍ ଥିବ ସେମାନେ ଫ୍ୟାସନ୍ ଡିଜାଇନିଂ କରିବା ପାଇଁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଏଇଟା କହିବି କି ବହୁତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ବହୁତ ଗ୍ରୋ କରୁଛି ଆଉ କରିବ ମଧ୍ୟ। ତ ଯଦି କାହାର ଫାର୍ଷ୍ଟ ନିଜ ଇଚ୍ଛାକୁ ଚିହ୍ନନ୍ତୁ, ଆଉ ଯଦି ଇଚ୍ଛା ଅଛି ତାହେଲେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆଉ କରିବା ଦରକାର। ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇକି ଆଗକୁ ବଢ଼ିବା ଦରକାର। ଯେମିତି ବାହାର ତେଲୁଗୁର ମୁଭି ସମସ୍ତେ ନାଁରେ ଜାଣନ୍ତି, ସେମିତି ଗୋଟେ ଦିନ ଆସିବ, ମୁଁ ଆଶା କରୁଛି ଓଡ଼ିଆ ମୁଭିକୁ ବି ଅଲିଉଡ଼ ବି ପ୍ରସିଦ୍ଧ, ପୁରା ୱାର୍ଲଡ ୱାଇଜ୍ ପ୍ରସିଦ୍ଧ ଲାଭ କରିବ।
ଓକେ, ଯେତେବେଳେ ଆପଣଙ୍କ ଫିଲ୍ମ ହେଉଥିଲା ସେଥିରେ ବି ଆପଣ ଡିଜାଇନିଂ କରିଛନ୍ତି, ସେ ତା ପାଇଁ କିଛି ଚ୍ୟାଲେଞ୍ଜିଂ ରହିଥିଲା? କାହିଁକିନା ଗୋଟେ ଫିଲ୍ମ ପାଇଁ ଯେତେବେଳେ କାହାଣୀଟେ ନେଇଥିବେ, କୋରାପୁଟର ଗୋଟେ ଫ୍ୟାମିଲିର କାହାଣୀ ନେଇଥିବେ, ଟିକେ କଷ୍ଟ୍ୟୁମ୍ ଅଲଗା ଥିବ ନିଶ୍ଚୟ।
ହଁ, ବହୁତ ଚ୍ୟାଲେଞ୍ଜିଂ ରହିଥିଲା। କାହିଁକି ମୁଁ କ୍ଲାଇଣ୍ଟଙ୍କ ପାଇଁ, କଷ୍ଟମରଙ୍କ ପାଇଁ କରେ, ତ ତାଙ୍କର କ'ଣ ୱେଡ଼ିଂ ପର୍ପସ୍ ଥାଏ ୟା କିଛି ଇଭେଣ୍ଟର ପର୍ପସ୍ ଥାଏ, ତ ସେଥିରେ ତାଙ୍କୁ ସେଇ ଟାଇପ୍ର ଫ୍ୟାସନେବୁଲ୍ ଜିନିଷ ହିଁ ଦରକାର ଥାଏ। କିନ୍ତୁ ଯେତେବେଳେ ମୁଭିର ମୋର ଏଇଟା ଫର୍ଷ୍ଟ ମୁଭିର ମୁଁ ଫାର୍ଷ୍ଟ କଷ୍ଟ୍ୟୁମ୍ ଡିଜାଇନିଂ କରିଛି, ତ ମୋତେ ଯେତେବେଳେ ଡାଇରେକ୍ଟର କହୁଥିଲେ କି
ଏଇ ପାଇଁ କଷ୍ଟ୍ୟୁମ୍ କରିବାକୁ ପଡ଼ିବ,
ତ ସେତେବେଳେ ମୁଁ ଟିକେ ବୁଝିପାରୁନଥିଲି, ଆଉ ତାପରେ କେମିତି ରହିବ, କ'ଣ ରହିବ, ବହୁତ ଚ୍ୟାଲେଞ୍ଜିଂ ରହିଥିଲା। ତାପରେ ସବୁ ଜିନିଷରେ ମୁଁ ପଚାରିଥିଲି ଡାଇରେକ୍ଟର, ସାର୍ ଏଇଟା ଠିକ୍ ଅଛି, ଏଇଟା ଇଏ ହେବ, ତ ହେଇଯାଇଥିଲା।
ଦର୍ଶକ ଦେଖିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଫିଲ୍ମଟି କେମିତି ହେଇଛି ଏବଂ ଆମେ ମଧ୍ୟ ଆଶା କରିବୁ କି ଯେଉଁ ପ୍ରଥା ଫିଲ୍ମଟି ରହିଛି ତାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସୁ ଏବଂ ବହୁତ ଆଦୃତ ଲାଭ କରୁ ଆଉ ଖୁବ୍ ଶୀଘ୍ର ସ୍କେଚ୍ ବାଇ ସନଲିସା ଓଡ଼ିଶାରେ ବି ଆସୁ। ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଆଜି ସାମିଲ ହେଲେ, ଆମକୁ ଏତେ ସୁନ୍ଦର କଥା କହିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।